ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ କାତାରରେ 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ନିଷ୍ପତ୍ତିକୁ ନେଇ ଭାରତର ଉଦ୍ବେଗ। ଭାରତୀୟ ନାଗରିକଙ୍କୁ ମୁକୁଳାଇବାକୁ ସବୁ ପ୍ରକାର ଆଇନଗତ ପରାମର୍ଶ ନିଆଯାଉଥିବା କହିଲା ଏମ୍ଇଏ। ଗୋଆରେ ଆରମ୍ଭ ହେଲା 37ତମ ଜାତୀୟ କ୍ରୀଡ଼ା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ନଭେମ୍ବର 9 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। 43ଟି ଇଭେଣ୍ଟରେ ଭାଗ ନେବେ ଦେଶର 10,000ରୁ ଅଧିକ କ୍ରୀଡ଼ାବିତ୍। କ୍ୟାସ୍ ଫର୍ କ୍ୱେରି ଅଭିଯୋଗ ନେଇ ବଢୁଛି ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ଅଡୁଆ। ଆସନ୍ତା 31 ତାରିଖରେ ହାଜର ହେବାକୁ ଲୋକସଭା ଏଥିକ୍ସ କମିଟିର ସମନ। ଆଜି ହାଜର ହୋଇଥିବା ଅଭିଯୁକ୍ତ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ଜୟ ଅନନ୍ତ ଦେହାଦ୍ରାଇଙ୍କର ବୟାନ ରେକର୍ଡ। ସାକାର ହେବ 500 ବର୍ଷର ସ୍ୱପ୍ନ ଏବଂ ସଂଘର୍ଷ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଚାହିଁ ବସିଛନ୍ତି ଅଗଣିତ କରସେବକ ଏବଂ ଶ୍ରୀରାମ ଭକ୍ତ। ଯୋଗଦେବେ ମୋଦି, ଯୋଗୀଙ୍କ ସମେତ ହଜାର ହଜାର ଅତିଥି। ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ମୁହଁରେ ବିକାଶ ପୁରୁଷ ତ କିଏ ପ୍ରଶଂସାରେ ଶତମୁଖ। ଅବସର ପରଠାରୁ ପାଣ୍ଡିଆନଙ୍କ ଗୁଣଗାନରେ ମାତିଛନ୍ତି ବିଜେଡି ନେତା। ନେତୃତ୍ୱ ପରିବର୍ତ୍ତନ ଦିଗରେ ପବନ ବହୁଥିବା ଭାବି ନା ଘାରିଛି ଟିକେଟ୍ କଟିବାର ଭୟ, ତାକୁ ନେଇ ଚର୍ଚ୍ଚା। ବସିଲେ ବିରୋଧୀ। ଠାକୁରଙ୍କ ଜମିର ସୁରକ୍ଷା ପାଇଁ ଖୋଦ୍ ଠାକୁରଙ୍କୁ ଦଣ୍ଡ। ସେବାୟତ କଳିରୁ 2 ଦିନ ଧରି ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। 3 ନିଯୋଗ ସହିତ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ କରିବାକୁ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ। ଏବଂ ମଜା ଭିତରେ ସଜା ଦେଉଛି ଡିଜେ। କାନଫଟା ଏବଂ ଛାତିଥରା ଶବ୍ଦରେ କମ୍ପୁଛି ସର୍ବାଙ୍ଗ। ନା ଆଇନ କଟକଣାକୁ ଖାତିର, ନା ଲାଗୁଛି ଲଗାମ। ଭସାଣି ବେଳେ ହୁଲୁସ୍ତୁଲ ଭୁବନେଶ୍ୱର। ଆତଙ୍କିତ ବୟସ୍କ। ତେଣେ ଡିଜେ ବନ୍ଦକୁ ନେଇ ବାଲେଶ୍ୱରରେ ତୁମୁଳକାଣ୍ଡ।